ଜମି ହିଡକୁ ନେଇ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ କେରଣ୍ଡି ଗ୍ରାମର ଏକ ଜମି ହିଡକୁ ନେଇ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଦୁଇ ଭାଇଙ୍କୁ ଟାଙ୍ଗିଆରେ ମୁଣ୍ଡରେ ଚୋଟ ମରାଯିବା ଫଳରେ ଦୁଇ ଭାଇ ରକ୍ତାକ୍ତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ରାତି ପ୍ରାୟ 9ଟା ସମୟରେ ଡାବୁଗାଁ ଥାନା ଅନ୍ତର୍ଗତ କେରେଣ୍ଡି ଗ୍ରାମର ତିଳଚାନ୍ଦ ମିର୍ଗାନୀ ଓ ସାନ ଭାଇ କମଳଚାନ୍ଦ ମିର୍ଗାନୀ ତାଙ୍କ ଗ୍ରାମ ନିକଟ ଜମିରେ ସେହି କେରଣ୍ଡି ଗ୍ରାମର ବାପା ରାମକୃଷ୍ଣ ମିର୍ଗାନୀ ଓ ପୁଅ କୁଳଧର ମିର୍ଗାନୀ ମଧ୍ୟରେ ଜମିକୁ ସଂଲଗ୍ନ କରୁଥିବା ହିଡକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ରାମକୃଷ୍ଣ ଓ କୁଳଧର ମିଶି ଟାଙ୍ଗିଆ ସାହାଯ୍ୟରେ ତିଳଚାନ୍ଦ ଓ କମଳଚାନ୍ଦଙ୍କ ମୁଣ୍ଡରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କ ମୁଣ୍ଡରେ ପ୍ରବଳ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ଗୁରୁତର ଆହତ ଦୁଇ ଭାଇଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ଏନେଇ ତିଳଚାନ୍ଦ ଓ କମଳଚାନ୍ଦର ପରିବାର ଲୋକେ ଡାବୁଗାଁ ଥାନାରେ ରାମକୃଷ୍ଣ ଓ କୁଳଧର ବିରୁଦ୍ଧରେ ଏତଲା ଦେଇଥିଲେ। ଏନେଇ ଡାବୁଗାଁ ଥାନା ଏଆଇସି ଚନ୍ଦ୍ରଭାନୁ ମହାନ୍ତି କେସ୍ ନମ୍ବର 107/21ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆମର ଭାଇ ନାଇକି କାଲି ଜମିରେ ପଲା ରୋପୁଥିଲା। ପଲା ରୋପିଲା ବେଳେ ନାଇକି ସେ ଜମି ହିଡ଼ଟା ଚାଚୁଥିଲା ବେଳେ ନାଇକି ସେ ଜମି ସାଇଡ଼୍ରେ ନାଇକି ଆର ଜଣଙ୍କର ଜମି ଅଛି। ସେ କହିଲା, କ'ଣ ପାଇଁ ଏମିତି ଚାଚୁଛୁ, କ'ଣ ପାଇଁ ଇଏ କରୁଛୁ, ତୋ ଜୀବନରେ ମାରିଦେବି। କୋଦାଳ ଧରିକରି ତାକୁ ଖେଦି ଖେଦି ବୁଲେଇଲା। ତାପରେ ମୁଁ ନଥିଲି, ମୁଁ ବାହାରେ ଯାଇଥିଲି। ମୁଁ ଗୋଟେ ଗାଡ଼ି ଚଲାଉଛି, ବାହାରେ ଯାଇଥିଲି। ଆସିକରି ପଚାରିଲି, ସନ୍ଧ୍ୟାରେ ଗଲି ଆର୍ ପଚାରିଲି ତାକୁ, କ'ଣ ପାଇଁ ତୁଇ ସବୁବେଳେ ଗଣ୍ଡଗୋଳ କରୁଛୁ ବୋଲି। ପଚରା ଉଚରା କଲା ବେଳକୁ ନାଇଁ ସେ ଡାଇରେକ୍ଟ ନାଇକି ରାତିରେ ନାଇକି ଆମ ଦୁଇ ଜଣଙ୍କୁ ନାଇକି ଟାଙ୍ଗିଆ ସାଙ୍ଗରେ ମାରିଛି।
କୋଉ ଗାଁ ତମର?
ଆମର କେରଣ୍ଡି, ହାତୀବେଡ଼ା କେରଣ୍ଡି। ଆମର ବ୍ଲକ ନାଇକି ପାପଡ଼ାହାଣ୍ଡି।
ଥାନା?
ଥାନା ଡାବୁଗାଁ। ତାରପରେ ନାଇକି ସେଠି ଆମକୁ ମାରିଲା ନାଇକି ରାତିରେ ବୁଝାମଣା କରିବା ପାଇଁ ଯାଇଥିଲି, ହେଲେ ମୋତେ ତାଙ୍କ ମନ ନାଇକି ଟାଙ୍ଗିଆରେ ମାରିଛନ୍ତି।
କିଏ କିଏ?
ରାମକୃଷ୍ଣ ଆଉ କୁଲଧର।
ରାମକୃଷ୍ଣ କ'ଣ?
ରାମକୃଷ୍ଣ ମିର୍ଗାନ ଆଉ କୁଲଧର ମିର୍ଗାନ। ତାଙ୍କ ଦୁଇ ଜଣ ନାଇକି ରାତିରେ ଅନ୍ଧାର ପାଖରେ କିଛି ଦେଖି ହେଲା ନାହିଁ ତାଙ୍କୁ କ'ଣ ଧରିଥିଲେ, କ'ଣ ଧରିଥିଲେ। ଡାଇରେକ୍ଟ ନାଇକି ଆସିକରି ମୁଣ୍ଡରେ ମାରିଦେଲେ। ବ୍ଲଡ଼ ବାହାରିଲା ନାଇକି ଦେହ ଟିକେ ଇଏ ଲାଗିଲା ନାଇକି ଡାଇରେକ୍ଟ ମୁଇଁ ମେଡ଼ିକାଲ ପଳେଇ ଆଇଲି। ତାରପରେ ଆଉ ନାଇକି କିଛି ଜାଣିନାହିଁ।
ଥାନାରେ ତମେ ଏଫଆଇଆର ଦେଇଛ?
ହଁ, ଏଫଆଇଆର ଦେଇଛୁ।
ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।